ବିଧାନସଭାରେ ପୁଣି ଚାଷୀ ପ୍ରସଙ୍ଗରେ ହୋ ହାଲ୍ଲା, ହଟ୍ଟଗୋଳ, ନାରାବାଜି ଏବଂ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ପ୍ରଶ୍ନକାଳ ଆପଣ ଦେଖନ୍ତୁ, 5 ମିନିଟ୍ ଆଜି ଚାଲିପାରିଲା। ହଟ୍ଟଗୋଳ ଭିତରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିଲେ, କିନ୍ତୁ ବିଧାୟକଙ୍କର ଯୋଉ ନାରାବାଜି ଆପଣ ଦେଖିଲେ, କଂଗ୍ରେସ ଆଉ ବିଜେଡିର ସଦସ୍ୟଙ୍କର ନାରାବାଜି, ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30ରେ ମୁଲତବୀ କଲେ ପର୍ଯ୍ୟନ୍ତ। ଏବଂ କଂଗ୍ରେସ ସଦସ୍ୟ ଆଜି ଆପଣ ଦେଖିବେ ଯେ ମୁଣ୍ଡରେ କଳାପଟି ବାନ୍ଧିଲେ, ପ୍ଲାକାର୍ଡ ଧରିଲେ, ଚାଷୀ ମାରଣ ନୀତି ପ୍ରସଙ୍ଗରେ ଗୃହ ଭିତରକୁ ଆସିଲେ, ୱେଲ୍ ଭିତରକୁ ଆସିଲେ, ପ୍ରତିବାଦ କଲେ, ନାରାବାଜି କଲେ। ଆଉ ବିଜେଡି ସଦସ୍ୟ ଆପଣ ଦେଖିଲେ ଯେ ସେମାନେ ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରିକି ପ୍ରତିବାଦ କଲେ। ଯୋଉ ରିପୋର୍ଟର ଟେବୁଲ ପୋଡିୟମ ପାଖରେ ରହିଛି, ତାର ମଧ୍ୟ ପରିକ୍ରମା କଲେ ବିଜେଡି ତା ସହିତ କଂଗ୍ରେସର ସଦସ୍ୟ। ଏବଂ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। 5ରୁ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଲା। ବାଚସ୍ପତି ବାରମ୍ବାର ଅନୁରୋଧ କଲେ ଯେ ବିଧାୟକମାନେ ସହଯୋଗ କରନ୍ତୁ, କିନ୍ତୁ ବିରୋଧୀ ସଦସ୍ୟ ସହଯୋଗ କଲେନି ଏବଂ ହଟ୍ଟଗୋଳ କଲେ, ହଲ୍ଲାବୋଲ କଲେ ଏବଂ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ। ଆପଣ ଦେଖନ୍ତୁ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରଶ୍ନକାଳରେ ଯୋଉ ପ୍ରସଙ୍ଗ ଗୁଡ଼ିକ ଦେଖିବେ, ଯେଉଁଭଳି ଭାବରେ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଏସସି ଏସଟି, କ୍ରୀଡ଼ା, ସ୍କିଲ୍ ଡେଭଲପମେଣ୍ଟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା, ଏହିସବୁ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ଥିଲା, ଆଲୋଚନା ହେଇଥାନ୍ତା। ଏବଂ 3 ଦିନ ହେଲା ଆପଣ ଲକ୍ଷ୍ୟ କରୁଥିବେ ଗୃହରେ ଯେ ପ୍ରଶ୍ନକାଳ ସ୍ୱାଭାବିକ ହେଇପାରୁନି। ପ୍ରଥମ ଦିନ ଆପଣ ଦେଖିଲେ ଗୃହ 7 ମିନିଟ୍ ଚାଲିଲା, କାଲି କିଛି ମାତ୍ରାରେ ଚାଲିଲା ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ। ଆଜି ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା, 5ରୁ 6 ମିନିଟ୍ ବର୍ତ୍ତମାନ ଗୃହ କାର୍ଯ୍ୟ ମଧ୍ୟ ଚାଲିଲା। ତେଣୁ 11:30 ପରେ ଯେହେତୁ ରହିଛି ଆଜି ଶୂନ୍ୟକାଳ ଚାଲୁଛି କି ନାହିଁ, କାରଣ ବିରୋଧୀ କଂଗ୍ରେସ ସଦସ୍ୟ ଚାଷୀ ପ୍ରସଙ୍ଗରେ, ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ମୁଲତବୀ ଆଣିଛନ୍ତି। ମୁଲତବୀ ବାସ୍ତବରେ ଡିସ୍କସନ ହେଉଛି କି? କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିଲେ ଯେ ବିରୋଧୀ ତିନୋଟି ଡିମାଣ୍ଡ ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହାଉସରେ ସ୍ପଷ୍ଟୀକରଣ ରଖନ୍ତୁ, ଚାଷୀ ସମସ୍ୟା ବର୍ତ୍ତମାନ ଯାହା ରହିଛି, ମଣ୍ଡିରେ ଧାନ ଉଠୁନି ଚାଷୀଙ୍କର, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏ ଡିମାଣ୍ଡ ମଧ୍ୟ କରୁଥିଲେ। ତା ସହିତ ଯୋଗାଣ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ସଦସ୍ୟ। ଯୋଉ ନାରାବାଜି ହଲ୍ଲାବୋଲ ଭିତରେ କରୁଥିଲେ, ଯୋଉ ସ୍ଲୋଗାନ ଦଉଥିଲେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଧାନ ସଂଗ୍ରହ, ଚାଷୀ ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଏ କଥା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ଏବଂ ତାପରେ ଆପଣ ଦେଖୁଥିଲେ ସ୍ଲୋଗାନ ଶୁଣୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ବିଧାୟକ, କୋଉଭଳି ଭାବରେ ସେମାନେ ହାଉସରେ ମଧ୍ୟ ସ୍ଲୋଗାନ ଦଉଥିଲେ, ଠନ ଠନ କହି ଆକ୍ଷେପ ମଧ୍ୟ ଶାସକ ଦଳ ଆଡ଼କୁ କରୁଥିଲେ। କିନ୍ତୁ ଆପଣ 3 ଦିନ ହେଲା ଦେଖନ୍ତୁ ଗୃହ ସମ୍ପୂର୍ଣ୍ଣ ଭାବରେ ଅଚଳ। କଥା ଆସୁଛି, ଯେତେବେଳେ ଗୃହ ଅଚଳ ହେଉଛି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି ଗୃହକୁ ସ୍ୱାଭାବିକ କରିବା ପାଇଁ? ଗୋଟେ ଅର୍ଡରକୁ ଆଣିବେ କି, ପ୍ରପର ଫୋରମକୁ, ହାଉସକୁ ଆଣିବେ କି? କାରଣ ଆଉ କିଛି ସମୟ ପରେ ଆପଣ ଦେଖିବେ 4ଟାରେ ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ, ଯାହାକୁ ନେଇ କାଉଣ୍ଟଡାଉନ ଆରମ୍ଭ ହୋଇଗଲାଣି। ଲୋକଙ୍କ ଭିତରେ ଉତ୍କଣ୍ଠା ଯେ ଓଡ଼ିଶାବାସୀ ପାଇଁ ମୋହନ ସରକାର କଣ ରଖିଛନ୍ତି ଏଇ ବଜେଟରେ। କିନ୍ତୁ ବଜେଟ ଆସିବା ପୂର୍ବରୁ ଆପଣ ଦେଖୁଛନ୍ତି ହାଉସ ଗୋଟେ ପ୍ରପର ଫୋରମକୁ ଆସୁନି, ପ୍ରପର ଅର୍ଡରକୁ ମଧ୍ୟ ଆସୁନି। ତେଣୁ ହାଉସ କେମିତି ଅର୍ଡରକୁ ଆସିବ? ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି? ବିଜନେସ ଆଡଭାଇଜରୀ କମିଟି ବୈଠକ ଡାକିବେ କି? ଗୃହ କେମିତି ସ୍ୱାଭାବିକ ହେବ? ଏବଂ 3 ଦିନ ହେଲା ଆପଣ ଦେଖୁଛନ୍ତି ଗୃହରେ ଗୋଟିଏ ଅଚଳାବସ୍ଥା ଲାଗି ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଏଠି ହଟ୍ଟଗୋଳ କରୁଛନ୍ତି, କାରଣ ଚାଷୀ ପ୍ରସଙ୍ଗକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଆଗକୁ ହାଉସ ବାହାରେ ଆପଣ ଦେଖୁଥିଲେ ବିଭିନ୍ନ ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା ଚାଷୀ ପ୍ରସଙ୍ଗରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ସେମାନେ ହରତାଳ କରୁଥିଲେ। ତେଣୁ ସେଇ ପ୍ରସଙ୍ଗକୁ ଛାଡୁନାହାନ୍ତି। କିନ୍ତୁ ଏସବୁ ଭିତରେ ହାଉସ କେମିତି ଚାଲିବ, ସ୍ୱାଭାବିକ ହେବ? କାରଣ 3 ଦିନ ହେଲା, ପ୍ରଥମ 17 ତାରିଖରେ ଆପଣ ଦେଖିଲେ ଗୃହ କାର୍ଯ୍ୟ ଆପଣ ଦେଖିଲେ ଯେମିତି ଭାବରେ ବାଧାପ୍ରାପ୍ତ ହେଲା 17 ତାରିଖରେ, କାରଣ 17 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ, ତାପରେ ଅବିଚୁଆରୀ, ତାପରେ ଦେଖିଲେ ହାଉସ ବନ୍ଦ ହେଲା। ଏବଂ 2 ଦିନ ଧରି ଆପଣ ଦେଖିବେ 18, 19 ଗୃହ କାର୍ଯ୍ୟ ଚାଲିପାରିଲାନି ଏବଂ 20 ତାରିଖରେ ଆପଣ ଦେଖୁଛନ୍ତି ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖୁଛନ୍ତି ହାଉସରେ। ତେଣୁ ଏସବୁ ଭିତରେ କିଛି ରିଆକ୍ସନ ମଧ୍ୟ ନେବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବିଜେଡି କଣ କହୁଛି, ତାର ଆଭିମୁଖ୍ୟ କଣ ରହୁଛି। କାରଣ 12ଟାରେ ଆଜି ଯେହେତୁ ମୁଲତବୀ ରହିଛି, ମୁଲତବୀ ବାସ୍ତବରେ ଆଲୋଚନା ହେଉଛି କି ନାହିଁ, କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ କଂଗ୍ରେସ ଯୋଉ ମୁଲତବୀ ଆଣିଛି ଚାଷୀଙ୍କ ପ୍ରସଙ୍ଗରେ, ସେ ପ୍ରସଙ୍ଗରେ ବାସ୍ତବରେ ଆଲୋଚନା କରୁଛି ନା ୱେଲକୁ ଆସୁଛି? କାରଣ କଂଗ୍ରେସ ଆଜି ଆଣିଛି ମୁଲତବୀ। କାରଣ ଆପଣ ଦେଖିବେ ଯୋଉ 12ଟାରେ ଆରମ୍ଭ ହେବ, କାରଣ 11:30ରେ ଶୂନ୍ୟକାଳ, ବିଧାୟକଙ୍କର ବିଭିନ୍ନ ପ୍ରଶ୍ନ ଉଠେଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ 12ଟାରେ ହିଁ ରହିଛି।
ରହିଛି ମୁଲତବୀ, କାରଣ ଚାଷୀ ପ୍ରସଙ୍ଗରେ କଂଗ୍ରେସ ଗୋଟିଏ ପଟେ ଆପଣ ଦେଖୁଥିବେ ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ଆଣିଛି, ଆଉ ତା ଭିତରେ ଆପଣ ଦେଖିବେ ପ୍ରଶ୍ନକାଳ ମଧ୍ୟ ସେମାନେ ଜୋରଦାର ମଧ୍ୟ ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି ବିଜେଡି ସଦସ୍ୟ ସହିତ ସ୍ୱର, କାରଣ ଚାଷୀ ପ୍ରସଙ୍ଗରେ ଉଭୟ କଂଗ୍ରେସ ଆଉ ବିଜେଡିର ସ୍ୱର ଏକ ଆପଣ ଦେଖୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖିବେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ, କାରଣ 18 ତାରିଖ, 19 ତାରିଖ, 20 ତାରିଖ 3 ଦିନ ହେଲା ଗୃହ ସ୍ୱାଭାବିକ ହେଇପାରୁନି, ଯେଉଁ କଥା ମୁଁ କହୁଥିଲି। କାରଣ 18 ତାରିଖରେ ଆପଣ ଦେଖିଲେ ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁଦିନ ସରିଲା ତାପରେ 7 ମିନିଟ୍ ଚାଲିଲା, ଗତକାଲି କିଛି ମାତ୍ରାରେ ଚାଲିଥିଲା, ଆଜି ଆପଣ ଦେଖୁଛନ୍ତି ପାଖାପାଖି 5ରୁ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଲା। ଏବଂ ଆପଣ ଦେଖିବେ ବିରୋଧୀ ଏ ପ୍ରସଙ୍ଗକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଏବଂ ତିନୋଟି ଦାବି ଯେଉଁ କଥା ଆପଣଙ୍କୁ କହୁଥିଲି, ତିନୋଟି ଦାବି ରଖୁଛନ୍ତି ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି ସ୍ପଷ୍ଟୀକରଣ ରଖିନାହାନ୍ତି। ଦ୍ୱିତୀୟ କଥା ଆସୁଛି, ଆପଣ ଦେଖିବେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଆଉ ଧାନ ମଣ୍ଡିରେ ଯେଉଁ ପଡ଼ିକି ରହିଛି ତାହାକୁ ସରକାର ତୁରନ୍ତ ଉଠାନ୍ତୁ। ଶାସକ ଦଳର ଯୁକ୍ତି ଏହା ଯେ ଆମେ ଯେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରୁଛୁ, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଲାଣି, ଟାର୍ଗେଟ ରଖାଯାଇଛି 95 ଲାଖ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ। ବିଜେଡି ସମୟରେ, ପୂର୍ବ ସରକାର ସମୟରେ ଯେତିକି ଧାନ ସଂଗ୍ରହ ହେଉଥିଲା ତାଠାରୁ ଅଧିକ ଧାନ ସଂଗ୍ରହ ହେଉଛି ଏବଂ ମନ୍ତ୍ରୀ ଯେଉଁ ବିବୃତ୍ତି ରଖୁଛନ୍ତି ବିଳମ୍ବ ହେଲେ ବି ଆମେ ପ୍ରକୃତ ଚାଷୀଙ୍କର ଧାନ ଉଠେଇବୁ, ଏହି ଆଶ୍ୱାସନା ଦେଉଛନ୍ତି ବାରମ୍ବାର ବିଭାଗୀୟ ମନ୍ତ୍ରୀ ଏବଂ ଶାସକ ଦଳ ତରଫରୁ ଏଇ କଥା ମଧ୍ୟ ଯୁକ୍ତି ବାଢ଼ାଯାଉଛି। ଏବଂ ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି, ଅତୀତରେ ଚାଷୀଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ସୋଏଲା ସମାବେଶ ବରଗଡ଼ରେ ବୋନସ ଦେବେ ବୋଲି କହିଥିଲେ ତାହା ମଧ୍ୟ ଦେଇନାହାନ୍ତି, କିନ୍ତୁ ଚାଷୀ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କହୁଛି। ତେଣୁ ଏ ପ୍ରସଙ୍ଗ ବାସ୍ତବରେ ଆଗକୁ କେତେ ଆଗକୁ ଯାଉଛି, କାରଣ ମୁଁ ଯେଉଁ କଥା କହୁଥିଲି ଯେ ବିଜୁ ଜନତା ଦଳ ଆଗକୁ ମଧ୍ୟ ପ୍ରତିବାଦ କରିବ, ଭୁବନେଶ୍ୱରରେ ବିଶାଳ ଚାଷୀ ସମାବେଶ କରିବ, ବିଜେଡିର ତମାମ ନେତା ମଧ୍ୟ ଏକାଠି ହେବେ, ପ୍ରତିବାଦ କରିବେ। ତେଣୁ ଏ ପ୍ରସଙ୍ଗଟିକୁ ହାତଛଡ଼ା କରିବା ପାଇଁ ଚାହୁଁନି। କଂଗ୍ରେସ ମଧ୍ୟ ସମାନ କଥା କହୁଛି ଏବଂ ସାରା ଓଡ଼ିଶାରେ ଆପଣ ଦେଖିବେ ମଣ୍ଡିରେ କେମିତି ଅବ୍ୟବସ୍ଥା ରହିଛି, ମଣ୍ଡିରେ ଚାଷୀ ରାତି ଅନିଦ୍ରା ହେଉଛନ୍ତି ଏବଂ ସେଠି ଦଲାଲ ମଧ୍ୟ ସକ୍ରିୟ ହେଇଗଲେଣି ଏବଂ 3100 ଟଙ୍କା ବଦଳରେ 1617 ଟଙ୍କା, 1700 ଟଙ୍କାରେ ଆପଣ ଦେଖିବେ ଚାଷୀ ଧାନ ବିକୁଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ଏ ପ୍ରସଙ୍ଗକୁ କଂଗ୍ରେସ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନି, କାରଣ ଆପଣ 2 ଦିନ ହେଲା ଆପଣ ଦେଖୁଛନ୍ତି ଉଭୟ ବିରୋଧୀଙ୍କର ଏଗ୍ରେସନ ବା ଆକ୍ରମଣାତ୍ମକ ଆଭିମୁଖ୍ୟ ହାଉସରେ କେମିତି ଦେଖାଉଛନ୍ତି। ଅଗସ୍ତି ବେହେରା ଅଛନ୍ତି। ଅଗସ୍ତି ବାବୁ, ଆପଣ ଦେଖିବେ ଚାଷୀ ପ୍ରସଙ୍ଗ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ବିରୋଧୀ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ହାଉସରେ ଆସିକି କୁହନ୍ତୁ ଯେ ଚାଷୀ ପ୍ରସଙ୍ଗରେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୃହର ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ମାନେ ତାଙ୍କର ଉପସ୍ଥାପନ କଲାବେଳେ ସେ ମାନେ ବି କହିସାରିଛନ୍ତି ଯେ ଆମେ ସରକାର ଦଳ ସବୁବେଳେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଆଲୋଚନା ଯଦି ଆପଣମାନେ କରିବା ସସାହସ ଅଛି କରନ୍ତୁ, କିନ୍ତୁ ସେମାନେ ଆଲୋଚନା ନାହିଁ, ବିରୋଧୀ ହୋ ହାଲ୍ଲା କରିକି ଗୃହକୁ ମୁଲତବୀ ରଖାଉଛି।
ହାଉସ ଷ୍ଟଲ୍ ହେଉଛି ବାରମ୍ବାର, ଆପଣ 3 ଦିନ ହେଲା ଦେଖୁଛନ୍ତି। ଗୋଟେ ବାଚସ୍ପତିଙ୍କର ଗୋଟେ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ହାଉସ କେମିତି ପ୍ରପର ଫୋରମକୁ ଆସିବ, ଅର୍ଡରକୁ ଆସିବ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି ଏବଂ ଆଉ କିଛି ସମୟ ପରେ ବଜେଟ୍ ରହିଛି, ଗୃହ କେମିତି ଅର୍ଡରକୁ ଆସିବ?
ଦେଖନ୍ତୁ, ଆମେ ତ ଆଶା କରୁଛୁ ବଜେଟଟା ଯେହେତୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା, ବଜେଟଟା ଓଡ଼ିଶାବାସୀ ଅନେଇକି ଅଛନ୍ତି, ମାନେ କାହା ପାଇଁ କଣ ସୁବିଧା ଅଛି ବୋଲି। ନିଶ୍ଚିତ ଭାବରେ ବଜେଟ ତ ପେଡି ଖୋଲିଲା ପରେ ଜଣା ପଡିବ ଲୋକଙ୍କ ପାଇଁ କେତେ ଅଛି।
ତିନୋଟି ଦାବି ଆପଣ ଶୁଣୁଥିଲେ, ହାଉସରେ କେମିତି ସ୍ଲୋଗାନ ଦଉଛନ୍ତି ଶାସକ ଦଳ ଆଡ଼କୁ ଇଙ୍ଗିତ କରିକି ବିରୋଧୀମାନେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବହୁତ ହେଇଗଲା, ଚାଷୀ ହଇରାଣ ହରକତ ହଉଛନ୍ତି।
ଶୁଣନ୍ତୁ, ବାସ୍ତବରେ ଚାଷୀ ହଇରାଣ ହେଇନାହାନ୍ତି, ସିଏ ତାଙ୍କର ପଲିଟିକାଲ ଏଜେଣ୍ଡା ତାଙ୍କର ଚଲେଇଛନ୍ତି ଚାଷୀଙ୍କ ନାଁରେ, ଚାଷୀଙ୍କୁ ସମ୍ବେଦନା ପାଇବ ବୋଲି। କିନ୍ତୁ
ଚାଷୀ ହଇରାଣ ହଉନାହାନ୍ତି? ମଣ୍ଡିରେ ଆପଣ ଦେଖୁଛନ୍ତି ବା ରାତି ତମାମ ଚାଷୀ ଅନିଦ୍ରା ହଉଛନ୍ତି, ତାଙ୍କର ଧାନ ନେଇପାରୁନାହାନ୍ତି ଏବଂ 3100 ଟଙ୍କା ଧାନକୁ ସେମାନେ 1600-1700 ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲଙ୍କ ଦ୍ୱାରା।
ନାଇଁ, ସେଇଟା ହଉଛି ଯୋଉ ଟୋକନ ହେଲା, ଏବେ ସାଟେଲାଇଟ ସର୍ଭେ ଯୋଉ କରିଛନ୍ତି ସେଇଥିରେ ସେମାନଙ୍କର କିଛି ଅସୁବିଧା ଅଛି। ସବୁ ଚାଷୀ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କମ।
ଏର ଭିତରେ ଆମେ ବିଜେଡିର ମଧ୍ୟ କାଉଣ୍ଟର ରିଆକ୍ସନ ନେଇଯିବା ଯେ ବାସ୍ତବରେ କଣ ଡିମାଣ୍ଡ କରୁଛନ୍ତି। ଧ୍ରୁବବାବୁ, କଣ ଆପଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା? ମନ୍ତ୍ରୀଙ୍କ ଇସ୍ତଫା ନା ଆଉ କଣ ଥିଲା?
ଆଜି ଚାଷୀ କୂଳ ରାଜରାସ୍ତାରେ କାନ୍ଦୁଛି। ଚାଷୀ ତାର ଧାନ ବିକି ପାରିବ ନାହିଁ। ଟୋକନ ଯୋଉଟା ଆସିବା କଥା, ଚାଷୀ ଯେତିକି ରେଜିଷ୍ଟ୍ରେସନ କରିଛି ଜମି ସେତିକି ଟୋକନ ଆସୁନାହିଁ। ଯେତିକି ଟୋକନ ବି ଆସିଛି ତା ମଧ୍ୟ ମଣ୍ଡିରେ ଧାନ ନେଉନାହାନ୍ତି। ମିଲର ଏବଂ ସରକାରଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ହେଇଛି, ଚାଷୀ ବର୍ତ୍ତମାନ ରାଜରାସ୍ତାରେ ବସି କାନ୍ଦୁଛି। ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଉଛି ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଆଉ ଚାଷୀଙ୍କୁ ନୋଟଙ୍ଗୀ କହି ଯେଉଁ ଅପମାନିତ କରିଛନ୍ତି ସରକାର, ଉପମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଚାଷୀଙ୍କ ପାଖରେ ଏବଂ ସବୁ ଚାଷୀଙ୍କର ସବୁ ଧାନକୁ ସରକାର କିଣନ୍ତୁ ଏବଂ ତାଙ୍କୁ 3169 ଟଙ୍କା ମୂଲ୍ୟର ଏମଏସପି ଦିଅନ୍ତୁ। ଏ ହେଉଛି ଆମର ଦାବି।
ଯେ ଶାସକ ଦଳ କହୁଛି ଯେ ଆଲୋଚନାକୁ ଆସନ୍ତୁ, ଯେ ସବୁ କିଛି ଜଳ ଜଳ ହେଇକି ଜଣା ପଡିଯିବ କଣ ସରକାର କରିଛନ୍ତି, କଣ କରିନାହାନ୍ତି, ଚାଷୀଙ୍କ ପାଇଁ କେତେ ସମ୍ବେଦନଶୀଳ ଅଛନ୍ତି। ବିରୋଧୀ ଅଯଥା ହାଉସକୁ ଷ୍ଟଲ୍ କରୁଛନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି, ଆଲୋଚନାକୁ ଆହ୍ୱାନ କରୁଛି ଶାସକ ଦଳ।
ଆମେ ଅଯଥା କରୁଛୁ କି ରାଜରାସ୍ତାରେ ଚାଷୀ ବସିଛନ୍ତି? ଆପଣମାନେ ଗଣମାଧ୍ୟମରେ ଆପଣମାନେ ହିଁ ତାର ସାକ୍ଷୀ। ଆପଣଙ୍କ କ୍ୟାମେରା ଦେଖାଉଛି ଯେ କୋଉ ମଣ୍ଡିରେ କ'ଣ ବ୍ୟବସ୍ଥା ଅଛି, କ'ଣ ବ୍ୟବସ୍ଥା ଅଛି। ତେଣୁ ଆଲୋଚନା କରିବାକୁ କେହି ମନା କରୁନାହାନ୍ତି। ପ୍ରଥମେ ସେମାନେ ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ, ତାପରେ ସରକାର ଆଲୋଚନାକୁ ଆସନ୍ତୁ। ଆମେ ପ୍ରଥମେ ଚାଷୀଙ୍କର ସମସ୍ୟା ସମାଧାନ କରିବାକୁ ଚାହୁଁଛୁ। ସେ ସବୁ ଧାନ ଉଠାନ୍ତୁ, ଯୋଉ ଟୋକନକୁ ବର୍ତ୍ତମାନ ଇସ୍ୟୁ କରିଛନ୍ତି, ଟୋକନ ରିସିଭ୍ କରୁନାହାନ୍ତି, ସବୁ ଟୋକନକୁ ସେମାନେ ଗ୍ରହଣ କରନ୍ତୁ ଏବଂ ମଣ୍ଡିରେ କଟନୀ ଛଟନୀ ବନ୍ଦ କରନ୍ତୁ, ଏ ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ, ତାପରେ ଆଲୋଚନା।
ଏ ମୁଦ୍ଦାରେ ଆପଣ ଅଟଳ, ହଟିବେନି?
ମୁଦ୍ଦାରେ ଆମେ ଅଟଳ। ଏ ଆନ୍ଦୋଳନକୁ ନେଇକି ଆମେ ଯେକୌଣସି ସ୍ତରକୁ ଯାଇପାରିବୁ ଚାଷୀଙ୍କ ସମସ୍ୟାକୁ ନେଇ।
ଚାଷୀ ପ୍ରସଙ୍ଗ କଥା କହୁଛନ୍ତି, ଆଜି କଂଗ୍ରେସ ମୁଲତବୀ ଆଣିଛି ମଣ୍ଡି ଏବଂ ଚାଷୀ ପ୍ରସଙ୍ଗରେ, ଆପଣ ସହଯୋଗ କରିବେ କି 12ଟାରେ ମୁଲତବୀ?
ନାଇଁ, ଆମେ ଆମ ଦାବିରେ ଆମେ ଯୋଉ ଢଙ୍ଗରେ ଆକୁ ପ୍ରତିବାଦ କରୁଛୁ, ଆମେ ସେ ଢଙ୍ଗରେ ପ୍ରତିବାଦ କରିବୁ। କଂଗ୍ରେସ କଣ କରିବ ସେ ସମ୍ପର୍କରେ ଆମର କିଛି କହିବାର ନାହିଁ।
ଆପଣ ଶୁଣୁଥିଲେ ବିଜେଡି ବିଧାୟକଙ୍କ ରିଆକ୍ସନ, କିନ୍ତୁ ହାଉସରେ ଆପଣ ଦେଖୁଛନ୍ତି ଚାଷୀ ପ୍ରସଙ୍ଗରେ ବିଜେଡି ଆଉ କଂଗ୍ରେସର ସ୍ୱର ଏକ।
ନିଶ୍ଚୟ, ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼େଇଥିଲେ, ଆଲୋଚନା କରୁଥିଲେ ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଏକଦମ ଶକ୍ତ ରହିଛି ଚାଷୀ ପ୍ରସଙ୍ଗକୁ ନେଇକି। ଉପମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀଙ୍କୁ ନୋଟଙ୍କି କହିବା ଏବଂ ଯେଉଁଭଳି ଢଙ୍ଗରେ ଚାଷୀ ହଇରାଣ ହେଉଛନ୍ତି ତାକୁ ନେଇକି ସରକାରଙ୍କ ନିକଟରେ ଏ ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିଛନ୍ତି ବିରୋଧୀ। ଧନ୍ୟବାଦ, ଆମ ସହିତ ଜ୍ୟୋତି ଥିଲେ ସମ୍ପର୍କରେ ବିଧାନସଭା ପରିସରରୁ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।